ହ୍ୟାଲୋ, ନମସ୍କାର। ଆଜି ସକାଳୁ ସକାଳୁ ଆସିଯାଇଛି ଗୋଟେ ମାଛ, ଭାକୁର ମାଛ। ବାପ ଝିଅ ଭାକୁର ମାଛକୁ ପୁରା ଆଣିକି ଆସୁଛନ୍ତି। ମାଛଟା ପୁରା ବଞ୍ଚିଛି ବୋଧେ, କ'ଣ ଛଟପଟ ଛଟପଟ ହେଉଛି। ଆଜି ଭାକୁର ମାଛ ଝୋଳ ହେବ। ଦେଖିବା ମାଛଟା କେମିତି ଆସିଛି। ପୁଅର କ୍ଷୀରଟା ବସେଇଛି, ତାପରେ ଆମେ ଦେଖିବା ଯିବା କ'ଣ ପାଇଁ ଡାକୁଛନ୍ତି ଦେଖିବା। ମୁଁ ସେଥିପାଇଁ ଟିକେ କ୍ଷୀରଟା ଗୋଳେଇ ଦେଇକି ଯାଉଛି। ଦେଖିବା ମାଛଟା ଆସିଛି, କେମିତି କ'ଣ ହେଉଛି। ଆମେ ସମସ୍ତେ ଦେଖନ୍ତୁ, ପୁରା ଭଲ ଭାକୁରଟି ଆସିଛି, ବଞ୍ଚିଛି। ଏଇଠି ପାଖରୁ ବୋଧେ କେଉଁଠୁ ଆଣିଛନ୍ତି ପୋଖରୀ। ଆମର ଏକୋଇଶିଆକୁ କ'ଣ କ'ଣ ସବୁ ଆସିଥିଲା ଆପଣମାନେ ଦେଖୁଛନ୍ତି। ଏବେ ମୋ ବଡ଼ ନଣନ୍ଦ ପଳେଇବେ, ଖାଇ ପିଇକି ରେଡ଼ି ହେଲେ ଯିବା ପାଇଁ। ତାପରେ ମୋ ସାନ ନଣନ୍ଦ ବାହାର କରିକି ତାଙ୍କୁ ସବୁ ଦେଉଛନ୍ତି ପୁରାପୁରି କରିକି। ଏପଟେ ସେମାନେ ସବୁ ବାହାରିକି ରେଡ଼ି ହେଇଗଲେଣି ଯିବା ପାଇଁ। ଆମ ବୋଉ ତାଙ୍କର ଠିଆ ହେଇଛନ୍ତି। ସମସ୍ତେ ୱେଟ୍ କରିଛନ୍ତି ସମସ୍ତେ ସେ ଯିବେ ବୋଲି। ତାଙ୍କର ବାରିରେ ଯେଉଁ ଫସଲ ଲଗା ହେଇଛି, ମାଙ୍କଡ଼ ଫାଙ୍କଡ଼ ଖାଇଦେବେ ବୋଲି ସେ ସେଥିପାଇଁ ସକାଳୁ ସକାଳୁ ପଳେଇଲେ। ଲେଟ୍ରେ ଆସିଥିଲେ ବି ଆଜି ବି ଶୀଘ୍ର ପଳାଉଛନ୍ତି ସକାଳୁ ସକାଳୁ। ତାଙ୍କର ବି କାମ ଅଛି, ଘର କାମ ବି ଚାଲିଛି, ସେଥିପାଇଁ ସେ ତାଙ୍କର ପଳାଉଛନ୍ତି। ଆମେ ସମସ୍ତେ ଏଠି ଠିଆ ହେଇକି ବିଦାୟ କରୁଛୁ। ଆସିଥିଲେ କେତେ ଖୁସି ଲାଗୁଥିଲା, ପଳେଇଲେ ମାନେ ଭାବୁଥିବେ ଘରଟା ଫାଙ୍କା ଫାଙ୍କା ଲାଗିବ। ବହୁତ ମନ ଦୁଃଖ ହେଉଛି, କିନ୍ତୁ କ'ଣ କରିବା, ସେମାନେ ତ ଆସିବେ ଯିବେ, ଆଉ କିଛି କରିପାରିବା ନାହିଁ। ସେମାନେ ପଳେଇଲା ପରେ ମୋ ସାନ ନଣନ୍ଦ ବି କହୁଛନ୍ତି ଯିବେ ବୋଲିକି, କାରଣ ତାଙ୍କ ଘର ବି ଏକୁଟିଆ, ତାଙ୍କ ଶ୍ୱଶୁରକୁ ସେ ଏକା ଛାଡ଼ିକି ଆସିଛନ୍ତି। କହୁଥିଲେ ପଳେଇବେ। ତା ଭିତରକୁ ଯିବା, ଏକୋଇଶିଆ ପାଇଁ କ'ଣ କ'ଣ ସବୁ ଜିନିଷ ଆସିଛି ବୋଉ ତାଙ୍କର ଏଠି କାଢ଼ୁଛନ୍ତି। ମୋ ନଣନ୍ଦ ଦେଖୁଛନ୍ତି ଏଠି ବସି ଜିନିଷ ସବୁ କ'ଣ କ'ଣ ଆସିଛି ଦେଖୁଛନ୍ତି। ଲୁଗାପଟା, ଦୋଳି, ଏସବୁ ଜିନିଷ ସବୁ ବନ୍ଧୁବାନ୍ଧବ ଯେତିକ ସବୁ ଆସିଥିଲେ ସବୁ ଏଇ ଘରେ ସବୁ ଥୋଇଛନ୍ତି ନା। ବାପା ବି ଏଇଠି ଠିଆ ହେଇଛନ୍ତି, ତାଙ୍କ ଜିନିଷ କ'ଣ ସବୁ ଆସିଛି ଆଉ ଅନ୍ୟମାନଙ୍କର ବି ଜିନିଷ ସବୁ କ'ଣ ଆସିଛି ଏଇଠି ସବୁ ଥୁଆ ହେଇଛି। ବାହାର କରୁଛନ୍ତି ବୋଉ ଗୋଟେ ଗୋଟେ କି। ଭିଡ଼ ଭିତରେ ଆଉ ଦେଖିପାରିନଥିଲେ, ସେଥିଲାଗି। ଦୋଳି ଯାହା ବି ଗୋଟେ ଛୁଆର ଦରକାର, ଦୋଳି ହେରିକା କି କ'ଣ ଏକୋଇଶିଆରେ ଯାହା ସରଞ୍ଜାମ ସବୁ ଆସିବା କଥା ଆସିଯାଇଛି। ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗୁଛି ଲାଇକ୍, ସେୟାର, କମେଣ୍ଟ ମଧ୍ୟ କହିବେ। ଆପଣଙ୍କ ଭଲ ପାଇବା ମୋ ପାଇଁ ଖୁସି। ଝିଅର ଏକୋଇଶିଆରେ ସବୁ କ'ଣ କ'ଣ ହେଇଛି ଆପଣମାନଙ୍କୁ ମୁଁ ଦେଖାଉଛି, ଆପଣମାନେ ଦେଖନ୍ତୁ। ସବୁ ଚୁଡ଼ି ସେଟ୍ ସବୁ ଆସିଛି, ମେଡ଼ିସିନ। ଛୁଆଙ୍କର ତ ଆଜିକାଲି ବିଭିନ୍ନ ପ୍ରକାର ଜିନିଷ ଦରକାର ନା, ସେଥିପାଇଁ ଦେଖନ୍ତୁ ସବୁ ପୁରା ଯାହା ଯାହା ଛୁଆଙ୍କର ଦରକାର ସବୁ, ଠାରୁ ସବୁ କ୍ରିମ୍ ପାଉଡ଼ର ଯାହା ବି ଯାହା ଦରକାର ସବୁ ଆସିଯାଇଛି। ଏପଟରେ ଥାଳି ବି ଆସିଛି ଦେଖନ୍ତୁ। ଇଏ ଆଜ୍ଞା ଗୋଟିଏ ବୋଲି ମୋର ଭାଣିଜୀ। ଦେଖନ୍ତୁ, ସେ ଆସିକି ବି ଦେଖୁଛି କ'ଣ କ'ଣ ସବୁ ଆସିଛି କି ନାହିଁ। ଦେଖନ୍ତୁ, ସେ ଦେଖିକି ହସୁଛି। ମୋ ଝିଅ ବି ଏଇଠି ବସିକି ଦେଖୁଛି କ'ଣ ସବୁ ଆସିଛି। ସମସ୍ତେ ଦେଖୁଛନ୍ତି ନା, ସେମାନେ ଛୋଟ ଛୁଆ, ତାଙ୍କର କ'ଣ ଜାଣିଛନ୍ତି, ସେମାନେ ବି ଦେଖିବେ। କାହାର କ'ଣ ଲୁଗାପଟା ଆସିଛି ଆମେ ତ ଯେହେତୁ ଜାଣିନଥିଲୁ, ସେଥିପାଇଁ ବାପା, ମୋ ଯାଆଙ୍କ ବାପା, ସେ ତାଙ୍କର ସବୁ ବାହାର କରି ଦେଉଛନ୍ତି। କାହା ପାଇଁ କ'ଣ ସବୁ ଆସିଛି ସେ କହିଦେଉଛନ୍ତି। ଆମେ ଏଠି ବସିକି ସମସ୍ତେ ଦେଖୁଛୁ କ'ଣ ସବୁ ଦୋବଣି ପାଇଁ କି ଆମମାନଙ୍କ ପାଇଁ, ଦୋବଣି ପାଇଁ, ଆଉ ମୋ ଶାଶୁଙ୍କ ପାଇଁ, ମୋ ଶ୍ୱଶୁରଙ୍କ ପାଇଁ, ଆଉ ଆମ ଘରେ ପିଇ ଶାଶୁ ଜଣେ ଅଛନ୍ତି, ତାଙ୍କ ପାଇଁ ବି ସେ ଲୁଗା ଆଣିଛନ୍ତି। ଦେଖନ୍ତୁ, ପ୍ୟାଣ୍ଟ ସାର୍ଟ କପଡ଼ା ସବୁ ଦେଇ ଦେଉଛନ୍ତି। କାହାର କେଉଁଟା ସେ କହୁଛନ୍ତି, ଆମେ ଜାଣିନୁ ନା, ସେ ସିନା କହିଲେ ଆମେ ଜାଣିବୁ। ଏସବୁ ବସିକି ମୋ ନଣନ୍ଦଙ୍କୁ ଦେଖିବାକୁ ସବୁ ଜିନିଷ ବହୁତ ଭଲ ଲାଗେ। ସେ ଆସିବ ମାନେ କେଉଁଠି କ'ଣ ଅଛି ସବୁ ଦେଖିବା ପାଇଁ ତାଙ୍କର ବହୁତ ଇଣ୍ଟରେଷ୍ଟେଡ଼। ଶାଢ଼ୀ ହେଉ କି ଯେକୌଣସି ଜିନିଷ ହେଉ, ତାଙ୍କର ବହୁତ ଇଣ୍ଟରେଷ୍ଟେଡ଼। ଘରକୁ ଆସିବେ ମାନେ ଯାହା ବି ଥିବ ଘରେ ସେ ଆଗେ ଦେଖିବେ, ତାପରେ ଯାଇକି ଯେକୌଣସି କଥା। ମୋ ସାନ ନଣନ୍ଦଙ୍କର ବହୁତ ଏସବୁ ବିଷୟରେ ଇଣ୍ଟରେଷ୍ଟ। ମୋ ବଡ଼ ନଣନ୍ଦଙ୍କର ଏସବୁ ଇଣ୍ଟରେଷ୍ଟ ନାହିଁ, କିନ୍ତୁ ମୋ ସାନ ନଣନ୍ଦଙ୍କର ବହୁତ ଇଣ୍ଟରେଷ୍ଟ। ମାନେ ବସିକି ଦେଖା ଦେଖି କରୁଛନ୍ତି। ଛୁଆର ବି ଡ୍ରେସ୍ ଆସିଛି, ଦେଖା ଦେଖି କରୁଛନ୍ତି। ତାପରେ ଆପଣମାନେ ଦେଖିବେ ଆମ ଝିଅର ଏକୋଇଶିଆରେ ସବୁ କ'ଣ କ'ଣ ଆସିଛି ଆଉ ଘରେ କ'ଣ ସବୁ ଆଇଟମ୍ ତିଆରି ହେଲା ସେମାନେ ଆସିଥିବାରୁ। ଯେହେତୁ ବଡ଼ ନଣନ୍ଦ ପଳେଇଛନ୍ତି, ସାନ ନଣନ୍ଦ ଅଛନ୍ତି। ସାନ ନଣନ୍ଦ ବି ଏବେ ଏସବୁ ଦେଖା ଦେଖି କରିକି ଗାଧେଇ ଖାଇ ପଳେଇବେ। ଶ୍ୱଶୁର ଏକା, ସେଥିପାଇଁ ତାଙ୍କର ଆସି ବସିକି ସବୁ ସଜଡ଼ା ସଜଡ଼ି କରୁଛନ୍ତି। ସବୁ ନେବେ, ତାଙ୍କ ଘରକୁ ଯିବେ, କାରଣ ରଜ ବି ପାଖେଇ ଆସିଲାଣି। ତାଙ୍କ ଘରମାନଙ୍କ, ନଣନ୍ଦ ଘରମାନଙ୍କୁ ଦେବେ ସିଏ। ସିଏ ବି ତରତର ହେଉଛନ୍ତି, ପଳେଇବେ। ସବୁ କିଏ କ'ଣ ଆଣିଛନ୍ତି, ସବୁ ଫଳମୂଳ ଯାହା ସବୁ ଆସିଥିଲା ଫ୍ରିଜରେ ନ ରଖିଲେ ନଷ୍ଟ ହେଇଯିବ ନା, ସେଥିପାଇଁ ସେ ତାଙ୍କର ଦେଖାଦେଖି କରୁଛନ୍ତି। ଆଉ ତାପରେ ପଖାଳ ଗଣ୍ଡେ ଖାଇଦେଇକି ମନ ଶାନ୍ତି କରିଦେବା। ସକାଳୁ ବହୁତ ଟାଇମ୍ ହେଲାଣି, ଖାଇବା କିଛି ହେଇନି। ପଖାଳ ଟିକେ ଖାଇଦେଇକି ତାପରେ ଆଉ ଯାହା କାମ କରିବା କଥା କରିବା ଆମେ। ସେ ତାର ପଖାଳ ଖାଇବନି ମୋ ଯା, ଯେହେତୁ ଛୋଟ ଛୁଆ, ସେ ତାର ଗରମ ରାନ୍ଧିକି ଖାଇଲା।
ଆମେ ଆମର ବସିକି ପଖାଳ ଖାଇଲୁ। ଏଠି ବାପା ଯେହେତୁ ଦୋଳି ଆସୁଛି, ଚୁନା ପେରେଇବାକୁ ନେବେ। ଏଠି ଗୋଟେ କଳ ଅଛି, ସେଥିପାଇଁ ଚୁନା ପେରେଇବାକୁ ନେବେ ବୋଲି ସେ ପ୍ରସ୍ତୁତ କରୁଛନ୍ତି। ଆମେ ଏଠି ବସିକି ଖାଉଛୁ। ଏବେ ମୋ ସାନ ନଣନ୍ଦ ବାହାରିବା ପାଇଁ, ମୋ ଭଣଜା ଦେଖନ୍ତୁ, ସେ ବି ରେଡ଼ି ହେଇଗଲାଣି ସମସ୍ତେ। ସାନ ନଣନ୍ଦ ବି ଏବେ ପଳେଇବେ। ସେ ଫାଇନାଲି ଏବେ ବାହାରି ଗଲେ। ସେ ଯେତେବେଳେ ବି ଆସିବେ, ଯିବା ପାଇଁ ବହୁତ ଅସୁବିଧା, କାରଣ ବ୍ୟାଗ୍ ଗୁଡ଼ା ଏତେ ହେଇଯାଏ ଯେ ସେ ନେବା ପାଇଁ ବହୁତ ଅସୁବିଧା ହୁଏ। ତାଙ୍କର ପଳେଇଲେ। ସେ ରହିବାକୁ ଇଚ୍ଛା ଥିଲା, ଯେହେତୁ ତାଙ୍କ ଶ୍ୱଶୁର ଏକା, ବାଧ୍ୟ ହେଇକି, ଭିଣେଇ ଆମର ବାହାରେ ରହୁଛନ୍ତି, ସେଥିପାଇଁ ସେ ବାଧ୍ୟ ହେଇକି ଗଲେ। ନହେଲେ ବାପ ଘରକୁ ଆସିଲେ କେଉଁ ଝିଅର ମନ ନାହିଁ ରହିବା ପାଇଁ? ସେମାନେ ଗଲା ପରେ ମୋ ଝିଅ ପୁରା କାନ୍ଦିକି ରଡ଼ି ଛାଡ଼ୁଛି ଯେ ମୁଁ ବି ଯିବି। ଫେରିଲା ବେଳକୁ ମଟନ୍ ଟିକେ ଆଣିଥିଲେ ମୋ ଦିଅର। ମଟନ୍ ଟିକେ ଝୋଳ କରିଦେଇକି ମନ ଶାନ୍ତିରେ ଗରମ ଭାତ ସହିତ ମଟନ୍ ଝୋଳ, ଆହା କି ମଜା! ଖାଇଦେଇକି ଆରାମସେ ଶୋଇପଡ଼ିବା, କାରଣ ଏକୋଇଶିଆ ପାଇଁ ଯେଉଁ ସବୁ ଏପଟ ସେପଟ ହେଇକି ଦେହ ହାତ କ'ଣ ହେଇଯାଉଛି, ସେଥିଲାଗି। ଦେଖନ୍ତୁ, ଆମର ଗୋଟେ ବିଲେଇ ଆସିକି ଠିଆ ହେଲାଣି। ମଟନ୍ ହେଲା ମାନେ, ଆଇଁଷ ଟିକେ ହେଲେ ମାନେ ଆମର ବିଲେଇ ଆସିକି ଠିଆ ହେଇଛି। ଦେଖନ୍ତୁ କିଏ? ମୋ ଝିଅ ହେଉଛି ଏକ ନମ୍ବର ବିଲେଇ, ମାନେ ଛୋଟ ବିଲେଇ। ବଡ଼ ବିଲେଇ ଏପର୍ଯ୍ୟନ୍ତ ଆସିନାହାନ୍ତି। ମାନେ ମୋ ଦିଅର ହେଉଛନ୍ତି ବଡ଼ ବିଲେଇ, ଇଏ ହେଉଛି ଛୋଟ ବିଲେଇ। ସେ ପୁରା ଆଗେ ଖାଇବାକୁ ବ୍ୟସ୍ତ। ମଟନ୍ ହେଲା ମାନେ ମୋତେ ଆଗେ ଦିଅ ଖାଇବାକୁ। ଏବେ ସମସ୍ତଙ୍କ ପାଇଁ ବଢ଼ା କୁଢ଼ା କରି ଥୋଇ ଦେଇଛି। କଲରା ଭଜା ଅଳ୍ପ ଥିଲା ବୋଲି ଦେଖନ୍ତୁ ଅଳ୍ପ ଟିକେ ଅଛି। ମୋ ଝିଅକୁ ଆଜ୍ଞା ଟିକେ ଖାଇବାକୁ ଦେଇଦିଏ, କାରଣ ମୋ ଝିଅକୁ ପ୍ରବଳ ଭୋକ। ସେ ତାର ନେଇକି ପ୍ଲେଟ୍ ନେଇକି ଖାଇସାରିଲାଣି। ମାନେ ସମସ୍ତଙ୍କ ସହିତ ଖାଇବ। ଆଇଁଷ ଦିନ କିନ୍ତୁ ସେ ଅଲଗା ଖାଇବ, ମୁଁ ଭାଗ ବୁଡ଼ିଯିବ ନା। ଦେଖନ୍ତୁ, ଭଲ ଟେଷ୍ଟି ହେଇଛି ବୋଲି କହୁଛି। ତାପରେ ଖାଇ ପିଇ ସାରିକି ଏକୋଇଶାରେ ଡ୍ରେସ୍ ପତ୍ର ବି ଯାହା ବି ହେଇଥିଲା ସବୁ ଆମେ ସମସ୍ତେ ବସିକି ଦେଖୁଛୁ। ମୋ ଝିଅ ତାର କ'ଣ ତା ପସନ୍ଦ ହେଉନି ବୋଧେ, ଫୋପାଡ଼ି ଦେଉଛି। ଆମେ ସମସ୍ତେ ମିଶିକି, ବୋଉ ହେରିକା ସମସ୍ତେ ବସିକି ଦେଖୁଛୁ। ଦେଖନ୍ତୁ, ଆମ ଝିଅ ସୁନା ଜିନିଷ କ'ଣ କ'ଣ ସବୁ ହେଇଛି ଆପଣମାନେ ଦେଖନ୍ତୁ। ଆମ ଭଉଣୀ ଘର ଆସିଥିଲେ ଆମର, ଆଉ ମୋ ବଡ଼ ନଣନ୍ଦ ତିନି ଜଣ ତିନିଟା ଲକେଟ୍ ଦେଇଛନ୍ତି, ଆଉ ତା ମାମୁଁ ଘର ଚେନ୍ ବଳା ଦେଇଛନ୍ତି, ଆଉ ଜଣେ କିଏ ବଳା ଦେଇଛନ୍ତି। କିନ୍ତୁ ମୋ ସାନ ନଣନ୍ଦ କିଛି ଦେଇନାହାନ୍ତି, ତାଙ୍କର ବାକି ଅଛି। ସେ କହିଲେ ମୁଁ ପଛରେ ଦେବି, ସେଟା କହିହେବନି, ତାଙ୍କ ଖୁସି। ଯାହା ଗିଫ୍ଟ ଆକାରରେ ହେଇଛି ସୁନା ଜିନିଷ ଆଜ୍ଞା ଏତିକି ହେଇଛି। ଆଜିକାଲି ତ ସୁନା ଯେଉଁ ରେଟ୍ ନା, କାହାକୁ ଦେବାକୁ ହେଲେ ଚିନ୍ତା କରିବାକୁ ପଡ଼ୁଛି। ଆଉ ଏଇଟା ହେଉଛି ଗୋଟେ, ଯେହେତୁ ଜାତକ ତିଆରି ହେଲା, ଚନ୍ଦ୍ରଦୃଷ୍ଟ ଅଛି, ସେଥିପାଇଁ ଗୋଟେ ଚନ୍ଦ୍ର କରାହେଇକି ଆସିଛି। ଦେଖନ୍ତୁ, ସେଇଟା ପୂଜା କରାହେଇକି ତା ବେକରେ ଧଳା ସୂତାରେ ଲଗାହେବ। ସେ ବ୍ରାହ୍ମଣ ପୂଜା କରିକି ଆଣିଥିଲେ, ବ୍ରାହ୍ମଣ କହିଥିଲେ ଲଗେଇ ଦେବା ପାଇଁ, ସେଥିପାଇଁ ତାକୁ ଗୁନ୍ଥା ହେଉଛି, ଲଗେଇ ଦିଆହେବ ବୋଲିକି। ଏଇସବୁ ଜିନିଷ ସବୁ ଆମର ହେଇଛି ଦେଖନ୍ତୁ। ତାପରେ ଆମେ ବାହାରିଲୁ ଦୋଳିର ସପିଂ କରିବା ପାଇଁ। କିଛି ସପିଂ କରି ଛୁଆମାନଙ୍କର ନେଇ ଆସିଲୁ, ପୁଅ ଝିଅଙ୍କର। ଦେଖନ୍ତୁ, ଏହିପରି ଡ୍ରେସ୍ ଆସିଛି। ମୋ ଝିଅ ତା ପସନ୍ଦର ଜିନିଷ ସବୁ ଆଣିକି ଆସିଛି। ବୋଉ ଦେଖୁଛନ୍ତି କ'ଣ କ'ଣ ସବୁ ଆମେ ଆଣିଛୁ। ଆପଣମାନଙ୍କୁ କେମିତି ମୋ ଝିଅ ଡ୍ରେସ୍ଟି ଲାଗୁଛି, ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ଆଉ ଦୋଳି ସେଲିବ୍ରେସନ୍ କେମିତି କଲେ ଆମକୁ ନିଶ୍ଚିନ୍ତ ଜଣେଇବେ।
ଝିଅ ତାର ଦେଖାଉଛି, ବୋଉ ତାଙ୍କର ବସିକି ଗୋଟେ ଗୋଟେ କରିକି ଦେଖୁଛନ୍ତି। ତାପରେ ଆସିଥିଲା ଅଣ୍ଡା ରୋଲ୍ ଦୁଇଟା ଖାଇଦେବା ପାଇଁ। ମୋ ଝିଅ ତାର ବସିକି ଆଗେ ଖାଇଦେଲାନି। ତାପରେ ଆମେ ବସିକି, ମୁଁ ତାର ଗୋଟେ ବସିକି ଖାଇଦିଏ। ମୋ ଯା ବକେନର ଖାଇଲା, ଆଉ ଖାଇଲାନି, ଯେହେତୁ ଚିକେନ୍ ପଡ଼ିଛି ବୋଉ ବି ଖାଇବେନି। ଏବେ ମୁଁ ମୋର ବସିକି ଖାଇଲି। ଆଜି ବହୁତ ହେଭି ଖାଇବା ହେଇଯାଇଛି, ସେଥିପାଇଁ ରାତିରେ ଏଇ ଅଣ୍ଡା ରୋଲ୍କୁ ଖାଇକି ଆଡ଼ଜଷ୍ଟ କରିଦେବା। ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣ କମେଣ୍ଟ କରି କହିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।